ଏସ୍ଟିଏଫ୍ ପଞ୍ଝାରେ ଦୁଇ ଜଣ ବ୍ରାଉନସୁଗାର ବେପାରୀ। ଢେଙ୍କାନାଳ ଘାଟିପିରି ଗାଁରୁ ଦୁଇ ଡ୍ରଗ୍ସ ପେଡଲରଙ୍କୁ ଧରିଛି ଏସ୍ଟିଏଫ୍। ଏମାନେ ଦୁଇ ଜଣ ହେଉଛନ୍ତି ରାକେଶ ସାହୁ ଓରଫ କାଳୁ ଏବଂ ଅନ୍ୟ ଜଣେ ହେଉଛନ୍ତି ସନ୍ତୋଷ ସାହୁ। ଏମାନଙ୍କ ପାଖରୁ 1 କିଲୋ 90 ଗ୍ରାମର ଧଳା ଜହର ଜବତ ହୋଇଛି। ଏମାନେ ବ୍ରାଉନସୁଗାର ବିକ୍ରି ପାଇଁ ଯୋଜନା କରିଥିବା ବେଳେ ଏସ୍ଟିଏଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଗତ 2020ରୁ ଏଯାଏଁ ଏସ୍ଟିଏଫ୍ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 44 କିଲୋ ବ୍ରାଉନସୁଗାର ଏବଂ 86 କିଲୋ ଗଞ୍ଜେଇ ଜବତ କରିଛି। ଏସ୍ଟିଏଫ୍ ପଞ୍ଝାରେ ଦୁଇ ଜଣ ବ୍ରାଉନସୁଗାର ବେପାରୀ। ଢେଙ୍କାନାଳ ଘାଟିପିରି ଗାଁରୁ ଦୁଇ ଡ୍ରଗ୍ସ ପେଡଲରଙ୍କୁ ଧରିଛି ଏସ୍ଟିଏଫ୍। ଏମାନେ ଦୁଇ ଜଣ ହେଉଛନ୍ତି ରାକେଶ ସାହୁ ଓରଫ କାଳୁ ଏବଂ ଅନ୍ୟ ଜଣେ ହେଉଛନ୍ତି ସନ୍ତୋଷ ସାହୁ। ଏମାନଙ୍କ ପାଖରୁ 1 କିଲୋ 90 ଗ୍ରାମର ଧଳା ଜହର ଜବତ ହୋଇଛି। ଏମାନେ ବ୍ରାଉନସୁଗାର ବିକ୍ରି ପାଇଁ ଯୋଜନା କରିଥିବା ବେଳେ ଏସ୍ଟିଏଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଗତ 2020ରୁ ଏଯାଏଁ ଏସ୍ଟିଏଫ୍ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 44 କିଲୋ ବ୍ରାଉନସୁଗାର ଏବଂ 86 କିଲୋ ଗଞ୍ଜେଇ ଜବତ କରିଛି।